Hello everyone, welcome back to SR Education. ତ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ପିଲାମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ସାର୍ ସମସ୍ତେ ପାସ୍ କରିବେ କି? ତ ଏଇ ଉପରେ ଗୋଟେ ଭିଡ଼ିଓ ନେଇ ଆସନ୍ତୁ। ତ ଦେଖ, ସେଇ ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି, ଯାହା ରହିଛି ସମ୍ପୂର୍ଣ୍ଣ ସତ୍ୟ। ଏଥିରେ କାହାକୁ ଡରେଇଲା ଭଳିଆ କିଛି କଥା ନାହିଁ। ପିଲାମାନେ ଭିଡ଼ିଓ ଦେଖି ସାରିଲା ପରେ କହିବେ, ସାର୍ ଆମେ ଭିଡ଼ିଓ ଦେଖିଲା ପରେ ବହୁତ ଭୟ ଲାଗୁଛି। ସେମିତି କିଛି ନାହିଁ। ଦେଖ, ଭୟ ଲାଗିବ, ମାତ୍ର ରିଅଲିଟି ଯେଉଁଟା ତୁମ ଆଗକୁ ନେଇକି ଆସିବା ପାଇଁ ଚେଷ୍ଟା କରୁଛି। ତୁମକୁ ଭୟଭୀତ ବର୍ତ୍ତମାନ କରିବାର କୌଣସି ଆବଶ୍ୟକତା ନାହିଁ ବା ଉଦ୍ଦେଶ୍ୟ ମଧ୍ୟ ନାହିଁ। ତ ଯେଉଁଟା ରିଅଲିଟି ତୁମ ଆଗକୁ ସେଇଟା ନେଇକି ଆସିଛି। ତ ବହୁତ ଜାଗାରେ ବହୁତ ସାରା ଇନଫର୍ମେସନ୍ ତୁମେମାନେ ପାଉଥିବ, କିନ୍ତୁ ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ଯେଉଁଟା ସଠିକ୍ ଇନଫର୍ମେସନ୍ ଆଉ ଯେଉଁଟା ମୋ ପାଖରେ ସଠିକ୍ ଭାବରେ ପହଞ୍ଚି, ମୁଁ ତୁମ ପାଖରେ ଉପସ୍ଥାପନା କରିବି। ମେ ବି ସତଟା ସବୁବେଳେ ଟିକେ କଷ୍ଟଦାୟକ ହୁଏ, ଠିକ୍ ଅଛି। ଆମେ ଦେଖିଥିବା ଯେକୌଣସି ସ୍ଥିତିରେ ସତଟା ଯେ ସବୁବେଳେ ଆମକୁ କ'ଣ କଷ୍ଟ ଲାଗେ, କିନ୍ତୁ ଆମ ପାଇଁ ଠିକ୍ ଥାଏ, କିନ୍ତୁ ଆମକୁ କଷ୍ଟ ଲାଗିଥାଏ। ସେଇଭଳି ଭିଡ଼ିଓଟି ମଧ୍ୟ ଟିକେ କଷ୍ଟଦାୟକ ହେବ କିଛି ପିଲାଙ୍କୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି, ଏବଂ ପ୍ରତ୍ୟେକ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା, କାରଣ ଏ ଇନଫର୍ମେସନ୍ଟା ସମସ୍ତଙ୍କ ପାଇଁ ବି ଜରୁରୀ, ଠିକ୍ ଅଛି। ତ ଦେଖ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଉପରେ ମ୍ୟାଟ୍ରିକ୍ ପରୀକ୍ଷା 2022 ଯେଉଁ ତୁମମାନେ ଦେଇଛ, ତ ସମସ୍ତେ ପାସ୍ କି? ଏଇ ଗୋଟିଏ ପ୍ରଶ୍ନ ସମସ୍ତ ମନରେ କି ସମସ୍ତେ କ'ଣ ପାସ୍? ଦେଖ, ତାର ଉତ୍ତର ମୁଁ ଯେହେତୁ ମୋ ଆଗରେ ରଖିବି, ମୁଁ କହିବି, ଡାଇରେକ୍ଟ କହିବି ଯେ ସମସ୍ତେ ପାସ୍ ନୁହନ୍ତି। ହେଲା, ଅଲ୍ ପାସ୍ର ଚାନ୍ସ ନାହିଁ। ସମସ୍ତେ କେବେ ବି ପାସ୍ କରିବେ ନାହିଁ, ଏଇଟା ଇମ୍ପସିବୁଲ୍। କାହିଁକି ନା ତୁମେ କହିବ ଇମ୍ପସିବୁଲ୍ ନୁହେଁ, ପସିବୁଲ୍ ବି ହେଇପାରିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇଟା ନୁହେଁ। କାହିଁକିନା ତୁମେ କହ 2020-21 ଯେଉଁ ଥିଲା, 21 ମସିହାର ବୋର୍ଡ଼ ଏକ୍ଜାମ୍, ଏଥିରେ ଅଲ୍ ପାସ୍, ସମସ୍ତେ ପାସ୍ କରିଛନ୍ତି। ସେଥିରେ ବି ଦେଖ, ସେଠି କ'ଣ ସ୍କୁଲ ୱାଇଜ୍ ମାର୍କ ମଧ୍ୟ ଦେଇକି କିଛି ପିଲା ସେଥିରେ ଫେଲ୍ ହେଇଛନ୍ତି। ସମସ୍ତେ ପାସ୍ ହେଇନାହାନ୍ତି, କିଛି ପିଲା ବି ସେଥିରେ ଫେଲ୍ ହେଇଛନ୍ତି, ଯେଉଁଠିକି ସେ 100% ରେଜଲ୍ଟ ଶୋ କରିଛନ୍ତି। କିଛି ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଲେନି, ଏଇଭଳି ବିଭିନ୍ନ ଜିନିଷ, ଏକ୍ଜାମ୍ରେ ତାଙ୍କର ରେଜିଷ୍ଟ୍ରେସନ୍ ହେଲାନି ବା ବିଭିନ୍ନ କଜ୍ରୁ, ଠିକ୍ ଅଛି। ଏଠି କ'ଣ ହେବ ଦେଖ, ତୁମେମାନେ ରିସେଣ୍ଟଲି ଦେଖିଥିବ ନାଇନ୍ଥର SA2 result ବା ତାର ଫାଇନାଲ୍ ବୋର୍ଡ଼ ରେଜଲ୍ଟ, ଯେଉଁଠିକି ତୁମର ଯେଉଁଭଳି ଫର୍ମାଟ୍ରେ ଏକ୍ଜାମ୍ ହେଇଛି, ତାଙ୍କର ବି ସେଇଭଳି ହେଇଛି। ତୁମେ ଯେମିତି ଏକ୍ଜାମ୍ ଦେଇଛ, ସେମାନେ ଦେଇଛନ୍ତି। ତୁମମାନଙ୍କୁ ଯେଉଁଠି ସ୍କୁଲରେ ଉତ୍ତର କହିଦେଇଛନ୍ତି, ତାଙ୍କୁ ବି କହିଦେଇଛନ୍ତି। ତ ସବୁ ଜିନିଷ ତୁମେମାନେ କହୁଥିବ ଆମେ ସବୁ ଆମକୁ କହିଦେଇଛନ୍ତି, ଡାକି ଦେଇଛନ୍ତି, ଆମେ ଲେଖିଛୁ, ତ ଆମେ ଫେଲ୍ ହେବୁନି। ଏଇଭଳି ମାଇଣ୍ଡ ସେଟ୍ ନୁହେଁ। କାହିଁ ଏତେ ଜିନିଷ ପରେ ବି ନାଇନ୍ଥରେ 30,000, କୌଣସି କମ୍ ସଂଖ୍ୟା ନୁହେଁ, 30,000 ପିଲା ଫେଲ୍ ହେଲେ, ଯେଉଁମାନେ କି ପୁନର୍ବାର ପରୀକ୍ଷା ଦେଲେ, ଠିକ୍ ଅଛି। ଯେଉଁଠିକି ଏଇ 30,000 ପିଲା ପୁଣି ପରୀକ୍ଷା ଦେଲେ, ଅର୍ଥାତ୍ ଫେଲ୍ ହେଲେ SA2ରେ, କାରଣ ତାଙ୍କର ବି ହେଇଥିଲା FA, SA1 ଆଉ SA2, ଠିକ୍ ଅଛି। ଏଇ ତିନିଟା ଫର୍ମାଟ୍ରେ ତାଙ୍କର ଏକ୍ଜାମ୍ ହେଲା। ତାଙ୍କର ସ୍କୁଲରେ, ନିଜ ସ୍କୁଲରେ ପରୀକ୍ଷା ଦେଲେ, ନିଜ ଟିଚର ବି ତାଙ୍କୁ ବହୁତ କିଛି କହିଦେଲେ, ବିଭିନ୍ନ ସୋର୍ସେସ୍ରୁ ମଧ୍ୟ ସେମାନେ ଆନ୍ସର୍ ପାଇକି ମଧ୍ୟ ଲେଖିଲେ। ତା ବାଦ ବି 30,000 ପିଲା ଫେଲ୍ ହେଲେ। କିନ୍ତୁ ଏତେ ସୁବିଧା ପରେ ଯେଉଁ 30,000 ଫେଲ୍ ହେଲେ, ସେମାନଙ୍କର ଦୁର୍ଭାଗ୍ୟ ବା ସେମାନଙ୍କର ଗୋଟେ ବ୍ୟାଡ୍ ଲକ୍, ଯେଉଁଥିପାଇଁ ସେମାନେ ଫେଲ୍ ହେଲେ ନାଇନ୍ଥରେ। ତ ସେଇଭଳି 10thରେ ମଧ୍ୟ କିଛି ପିଲା ଫେଲ୍ ହେବେ, ସମସ୍ତେ ପାସ୍ ହେବେନି ବା ଅଲ୍ ପାସ୍ ନାହିଁ। ହେଲା, ଅଲ୍ ପାସ୍ ହେବାର ନାହିଁ। ଆଉ ଗୋଟିଏ ବଡ଼ ଅପଡ଼େଟ୍ ମୋ ପାଖରେ ଯାହା ପହଞ୍ଚି ବୋର୍ଡ଼ର, ଯେଉଁ ଟିଚର ଖାତା ଦେଖୁଛନ୍ତି, ସପୋଜ୍ ମ୍ୟାଥରେ, ମ୍ୟାଥ୍ ହଉ ସାଇନ୍ସ, ଜଣେ ସାଇନ୍ସ ଖାତା ଦେଖିଲେ, ତୁମର ଯେଉଁ ସବଜେକ୍ଟିଭ ଅଛି, ଯଦି 30 ମାର୍କ ତୁମକୁ ଦେଇଛନ୍ତି, 30ରୁ 30, ତ ସେ ଖାତାକୁ ଆହୁରି ତିନି ଥର ତିନି ଜଣ ଟିଚର ଚେକ୍ କରିବେ। କାହିଁକିନା କ'ଣ ପାଇଁ ଫୁଲ୍ ମାର୍କ ଦିଆହେଲା, କେଉଁଠି ତାର ମାର୍କ କ'ଣ କଟିବାର ଚାନ୍ସ ନାହିଁ। ଏମିତି ଯେଉଁଠି ଫୁଲ୍ ମାର୍କ ରହୁଛି, ତାକୁ ରିପିଟଲି ରିପିଟଲି ଚେଞ୍ଜେସ୍ ହେଉଛି, ମାନେ ତାକୁ ଚେକ୍ କରୁଛନ୍ତି, କେଉଁଠି ବି ମାର୍କ ତାକୁ କଟାଯାଇପାରିବ। ଯଦି ତୁମେ ବେଷ୍ଟ ଲେଖିଛ, ତୁମ ମାର୍କରେ ହାତ ମାରିପାରିବେନି।
ଅଦରୱାଇଜ୍ ସେ ମାର୍କ କାଟୁଛନ୍ତି। ତ ଯେଉଁ ଟିଚର ବୋର୍ଡ଼ ଖାତା ଦେଖୁଛନ୍ତି, ତାଙ୍କ କହିବା ଅନୁଯାୟୀ, ଠିକ୍ ଅଛି। ତ ଏଥିରୁ ଏତିକି କନଫର୍ମ ହେଇକି ରୁହ ଯେ ଯେଉଁମାନେ ଭଲ କରିଛନ୍ତି ତ ସେମାନଙ୍କର କିଛି ନାହିଁ। ଆଉ ଗୋଟେ କ'ଣ, ଇଜିଲି ତୁମେ ପାସ୍ କରିପାରିବ ଯଦି ତୁମେ SA 1ରେ ବି ବେଟର୍ କରିଛ। ତ ନା ଚିନ୍ତା କରୁଥିବ, ମୁଁ SA 1ରେ ବେଟର୍ କରିଛି, SA 2 ମୋର ଖରାପ ହେଇଗଲା। ଠିକ୍ ଅଛି। ତୁମେ କହୁଥିବ, SA 1ରେ ମୁଁ ତ ଭଲ କରିଛି, ମୋର ସେଇ ଇଏରେ ଡବଲ୍ ଦୁଇ ଗୁଣ ହେଇଯିବ, ମାର୍କ ଆସିଯିବ। ନାଇନ୍ଥର ସେଇ ପିଲାମାନେ ବି ସେୟା ଭାବୁଥିଲେ କି ଆମେ SA 1ରେ ଭଲ କରିଛୁ, କିନ୍ତୁ SA 2ରେ ଖରାପ କରିଛୁ। ମେ ବି ତୁମ ରେଜଲ୍ଟ ନାଇନ୍ଥ ରେଜଲ୍ଟ ଭଳି ଏତେ ଖରାପ ହେବନି। ନାଇନ୍ଥର ଯେତେ ନାଇନ୍ଥ SA 2 result ଭଳି ତୁମ ରେଜଲ୍ଟ ଖରାପ ହେବନି। କାହିଁକି ନା ତୁମର ଗୋଟେ ଥାଏ, ଜଣେ 30 ମାର୍କ ପାସ୍ ମାର୍କ, ତୁମେ 26 ରଖିଛ ଗୋଟେ ସବଜେକ୍ଟରେ, ତୁମକୁ ଏଠି ଗ୍ରେସ୍ ମାର୍କ 4 ଦିଆ ହେଇକି ତୁମକୁ 30 କରିଦିଆଯାଏ। ଠିକ୍ ଅଛି। ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଯେହେତୁ ମେଟ୍ରିକ୍ ପରୀକ୍ଷା, ଏଠି ଅଳ୍ପ ମାର୍କରେ ମଧ୍ୟ ତୁମକୁ ପାସ୍ କରିଦିଆଯାଏ। ତ ଏ ଜାଗାରେ ତୁମେ ଯେତେ ଦୂର ଅଛି, ପାଖାପାଖି 90% ପ୍ଲସ୍ ପିଲା ପାସ୍ ନିଶ୍ଚିନ୍ତ କରିବେ। ବାକି 10% ପିଲା ଫେଲ୍ ହେବାର ଚାନ୍ସ ଅଛି। 10%ରୁ ବି ବହୁତ କମ୍, କାହିଁକିନା ଏଥର ଯେଉଁ ଭଳିଆ ସୁବିଧା କରିଛି, ଫେଲ୍ ତ ନିଶ୍ଚିନ୍ତ ହେବେ, କିନ୍ତୁ ସେଇ 5%, 10ରୁ 5%। ଓକେ, ତୁମେ ଯେଉଁ 5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, 10% ହେଲା ସେ 5,000, 50,000 ହେଇଯାଉଛି। ନାଇଁ, 10%ରୁ କମ୍, ପାଖାପାଖି 5%। ଏଥିରେ ଯେମିତି ସେଇ 30,000 ରହିଲେ, ସେଥିରେ ସେଇ ରହିବେ 10ରୁ 20,000ରୁ 30,000 ଭିତରେ ହିଁ ପିଲା ରହିବେ। ତ ଇଏ ରହିଥିଲା ଅପଡ଼େଟ୍। ତ ଆକୁ ନେଇ କୌଣସି ଓରି କରିବାର ନାହିଁ। ସେ ଭିତରେ ଯେଉଁମାନଙ୍କର ବ୍ୟାଡ୍ ଲକ୍ ଥାଏ, ସେଇମାନଙ୍କର ହିଁ ଲିଷ୍ଟ ଆସିବ। ଅଦରୱାଇଜ୍ ସମସ୍ତେ ପାସ୍ କରିବାର ଚାନ୍ସ ରହିଛି, ଯେହେତୁ ତୁମକୁ ତିନିଟା ପ୍ରୋସେସ୍ ଦେଇଛି। ୟା ବୋଲି ନୁହେଁ ଯେ ସବୁ 100ରୁ 100 ପାସ୍ କରିଯିବେ। ଠିକ୍ ଅଛି। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା ଆଉ ଇନଫର୍ମେସନ୍ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚାଇବା। Thank you.